ପାକିସ୍ତାନ ଓ ଆଫଗାନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଏହା ପୂର୍ବରୁ ଭାରତ ଏବଂ ପାକିସ୍ତାନ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ନେଇଥିବା ପ୍ରତିଶୋଧ ଏବେ ବି ସାରା ଦେଶରେ ଗୁଞ୍ଜରିତ ହେଉଛି। ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ପରେ ପାକିସ୍ତାନ ପକ୍ଷରୁ ପ୍ରତି ଆକ୍ରମଣ କରାଯିବା ପରେ ପୁଣି ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା। ପାକିସ୍ତାନର ଏକାଧିକ ଏୟାରବେସ୍କୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା ଭାରତୀୟ ବ୍ରହ୍ମାସ୍ତ୍ର ମିସାଇଲ। ତ୍ରାହି ତ୍ରାହି ଡାକି ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ଆମେରିକାର ହସ୍ତକ୍ଷେପ ପରେ ଉଭୟ ଦେଶ ଅସ୍ତ୍ର ବିରତି ପାଇଁ ରାଜି ହୋଇଥିଲେ ଆଉ ଅସ୍ତ୍ର ବିରତି ହୋଇଥିଲା ମଧ୍ୟ। ତେବେ ତିକ୍ତତା ମଧ୍ୟରେ ପାକିସ୍ତାନର ଅର୍ଥନୀତି ବି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଭାରତୀୟ ମୁଦ୍ରା ତୁଳନାରେ ପାକିସ୍ତାନର ମୁଦ୍ରା ମୂଲ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ ଭାରତର ୧ ଟଙ୍କା ବା ଟଙ୍କାଟାର ମୂଲ୍ୟ ପାକିସ୍ତାନରେ କେତେ ଟଙ୍କା? ଚାଲନ୍ତୁ ଜାଣିବା କିଛି ଅଜଣା କଥା। ଭାରତର ୧ ଟଙ୍କାର ମୂଲ୍ୟ ପାକିସ୍ତାନରେ 3.28 ପାକିସ୍ତାନ ମୁଦ୍ରା ଅଟେ। ଏହି ହିସାବରେ ଭାରତର ୧୦୦ ଟଙ୍କାର ମୂଲ୍ୟ ପାକିସ୍ତାନରେ 328 ପାକିସ୍ତାନ ମୁଦ୍ରା ହେବ। ପାକିସ୍ତାନର ମୁଦ୍ରା ମୂଲ୍ୟ ଭାରତ ତୁଳନାରେ ଢେର କମ। ଯଦି ଜଣେ ପାକିସ୍ତାନ ବୁଲିବା ପାଇଁ ଯାଉଛନ୍ତି, ତେବେ ଦିନକୁ ମାତ୍ର 600ରୁ 700 ଟଙ୍କାରେ ପାକିସ୍ତାନ ବୁଲି ପାରିବେ। କାରଣ 600ରୁ 700 ଟଙ୍କାର ମୂଲ୍ୟ ପାକିସ୍ତାନରେ ପାଖାପାଖି 2000ରୁ 2300 ପାକିସ୍ତାନ ମୁଦ୍ରା ହେବ। ଏତିକି ଟଙ୍କାରେ ଭାରତରେ ବୁଲିବା କଷ୍ଟକର, କିନ୍ତୁ ପାକିସ୍ତାନରେ ବୁଲାବୁଲି କରିବା, ଖାଇବା ସହିତ ରହିବା ମଧ୍ୟ ହୋଇଯିବ। କାରଣ ଭାରତର ମୁଦ୍ରା ମୂଲ୍ୟ ପାକିସ୍ତାନ ତୁଳନାରେ ଢେର ଅଧିକ।